ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବି ଆପଣଙ୍କୁ। ଆଜି ସତେ ଯେମିତି ମନେ ହେଉଛି ଗୁଳୁଗୁଳି ଗରମ ଏମିତି ହେଉଛି ଜ୍ୟେଷ୍ଠ ମାସର ଥଣ୍ଡା ସାଗକୁ ଏପଟେ ଗୁଳୁଗୁଳି ଗରମ ପୁରା, କାହିଁକିନା ଏଇ ସମୟରେ ହିଁ ଦେହ ଟିକେ ଅସୁସ୍ଥ ରହିବା କଥା, ସମସ୍ତେ ସମସ୍ତଙ୍କର ଶରୀରକୁ ଜଗିବା କଥା। ତେବେ ଯାହା ହଉ, ସବୁକିଛି ସେଇ ପ୍ରଭୁଙ୍କ ଉପରେ ଛାଡ଼ି ଦେଇ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହୁଲାସ ବେହେରା, ବେଣାପୁଞ୍ଜି ଗ୍ରାମ, ଜଟଣୀ ବ୍ଲକ।
ଉଲ୍ଲାସ, ଜଟଣୀ ନାଇଁ? ହଉ, ଆମ ଟିକେ ଜଟଣୀ ଭାଇ ସାମ୍ନାକୁ ଟିକେ ଅନୁଆନ୍ତୁ। ହଁ, ବଢ଼ିଆ। ଅନୁଭୂତି କ'ଣ ଆପଣ ନେଇକି ଆସିଲେ ଆମ ଭକ୍ତଙ୍କ ପାଇଁ?
ଆଜ୍ଞା, ଅନୁଭୂତି ମୋର ନିଜର ଫ୍ୟାନରେ ଆଙ୍ଗୁଠି କଟି ଯାଇଥିଲା, ଡାଇବେଟିସ୍ ମୋତେ, କିନ୍ତୁ ସେ ଭଲ ହେଉନଥିଲା। ଔଷଧ ଖାଇଲେ ବି ଭଲ ହେଲାନି। ସେ ଡକ୍ଟର କହିଲେ ଯେ ଡାଇବେଟିସ୍ କମିଲେ ଭଲ ହେବ। ମୁଁ କିନ୍ତୁ ରଥଚଳାକୁ ବଡ଼ଦାଣ୍ଡରେ ଗୁହାରିଆ ପଡ଼ିକିରି ଦୀପ ତିନୋଟି କିଣିକିରି ତିନୋଟି ଦୀପ ଲଗେଇଲି। ଜଗନ୍ନାଥ ଦୀପଟା ମୁଁ ଆମର ଆଙ୍ଗୁଠିକି ଫୋଟକା ଗଲା ଭଳିଆ ସେକ ଦେଲି। ସେତିକି ଭିତରେ ଆଙ୍ଗୁଠି ଭଲ, ଦରଜ ବି ଯାଇଛି।
ଭାଇ, କି ଅନୁଭୂତି ଆପଣ କହିଲେ! ନିଶ୍ଚିତ ଭାବରେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ଭଲ ଅନୁଭୂତି ଟିକେ କହିଲେ। ମାନେ ଏ ପ୍ରକାର ଅନୁଭୂତି ଦେଖନ୍ତୁ ଆପଣ, ଡାଇବେଟିସ୍ ଯାହାକୁ ମଧୁମେହ, ତାର ଖଣ୍ଡିଆଟିଏ ହେଇଗଲେ ଭଲ ହେବନି, ବଢ଼ିବ ବରଂ କମିବନି। ଆପଣ ଏ ଭାବନା କେମିତି ପାଇଲେ ନା ମନକୁ ମନ ଆସିଲା ପ୍ରଭୁଙ୍କ ନିକଟରେ ମୁଁ ଦୀପ ଦେବି?
ନାଇଁ, ମୁଁ ଏ କଥାକୁ ଭାବୁନଥିଲି, ମୋତେ ସୁଯୋଗ ମିଳିଲା, ମୁଁ ଏ କଥା କହିଲି।
ନାଇଁ, ଆପଣ କେମିତି ଚିନ୍ତା କଲେ ଏ ଦୀପ ଦେଖେଇବି ପ୍ରଭୁଙ୍କୁ ରଥ ବେଳେ ଏବଂ ସେ ଦୀପ ସେକିକି ମୁଁ ଭଲ କରିବି?
ନାଇଁ, ଜୟ ଜଗନ୍ନାଥଙ୍କୁ ତ ପ୍ରାୟ ସମସ୍ତେ ଲୋକ ହାତ ଟେକିକିରି ଭଲ ହେଉଛନ୍ତି, ମୁଁ ଏ କଥା ଶୁଣିଛି। ଆଉ ମୋର ସେଇ ଅନୁଭୂତିଟା ଆସିଲା ଅନ୍ୟମାନଙ୍କଠୁ, ଆଉ କ'ଣ।
ବାସ୍ତବରେ ଏଇ ଅନୁଭବ ଆପଣଙ୍କର ରହୁ, ଆହୁରି ଦୃଢ଼ ହଉ। ଭଲ ଅନୁଭୂତିଟିଏ, ଛୋଟିଆ ଅନୁଭୂତିଟେ ହେଲେ କ'ଣ ହବ, ବଡ଼ ଅନୁଭୂତି ଇଏ। ଆଉ ଗୋଟେ ଅନୁଭୂତି କହିବେ?
ଆଉ ଗୋଟେ ପିଲାଙ୍କ ବିଷୟରେ କହିବି। 1996 ମସିହା, ମୁଁ ପିଲାଙ୍କୁ ଜାଗରକୁ ଆଣିକିରି ଆସୁଥିଲି ଲୋକନାଥଙ୍କ ଠିକି। ବୋଉ ମୋତେ ମନା କଲା, ମୋ ମା, ଯେ ପିଲାଙ୍କୁ ନେନି, ହଜିଯିବେ ଗହଳିରେ। ମୁଁ ଗୋଟେ ଗର୍ବରେ ଆଣିଲି, କିନ୍ତୁ ମୋ ପୁଅଟିକି ହଜିଗଲା। ମୁଁ ଏତିକି ଜାଣିଛି, ପୁଅକୁ ପୋଚା ଆମ୍ବ ଦେବ, ପୁତୁରାକୁ ଭଲ ଆମ୍ବ ଦେବ। ମୁଁ ପୁତୁରା ହାତ ଧରିଥିଲି, ପୁଅ ହାତ ମୋ ପୁତୁରା ଧରିଥିଲା। ସେହେତୁ ପୁତୁରା ଛାଡ଼ି ଦେଇକିରି ଜଣଙ୍କର ଟଙ୍କାଏ ଗୋଟେଇକିରି ଦେଲାବେଳେ ସେ ହଜିଗଲା, ଆଉ କ'ଣ। ସେତେବେଳେ ବହୁତ ଗହଳି ଜାଗାଟା ଥିଲା। ମୁଁ ସେଠୁ କହିଲି, ନାଇଁ, ଏ ଜଗନ୍ନାଥଙ୍କର କାମ, ଜଗନ୍ନାଥ ମୋତେ ଦେବେ ପୁଅକୁ। ମୁଁ ଟିକେ ନର୍ଭସ୍ ହେଇଗଲି, ବୋଉ ହେକାଙ୍କ କଥା, ହଁ, ବୋଉ ହେକାଙ୍କ କଥାକୁ କାନ୍ଦିଲି। ତାପରେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ମୋତେ ପୁଅ ଦେଖାଦେଲେ।
ପ୍ରକୃତରେ ବାପା ମାଙ୍କ କଥା ନ ମାନିଲେ ଗୋଟେ ପ୍ରବାଦ ଅଛି, ପିଲା ଅସୁବିଧା ହେବ। ଗୁରୁ ଗୁରୁଜନ ମାନେ କୁହନ୍ତି, ବାପା ମା ମାନେ କାହିଁ କୁହନ୍ତି, ତାଙ୍କୁ ଗୋଟେ ଜଣା ପଡ଼େ।
ତାଙ୍କୁ ଗାଲୁ କଲେ ଯାହା ଅବସ୍ଥା, ଆଉ ହଁ, ଗାଲୁ କଲେ ଯାହା ଅବସ୍ଥା।
ଯାହା ଭଲ ଶବ୍ଦଟେ, ଗାଲୁଆମି ଆପଣଙ୍କର ଗୁଣ ସେଇଦିନ ପଳେଇଲା ନା ଅଛି?
ନାଇଁ, ପଳେଇଛି ନା।
ଆଉ ଗୋଟେ କଥା କହିଲେ, ଯୋଉ ଭଲ କଥା, ଓଡ଼ିଆ ଢଗ ଗୋଟେ କହିଲେ, କ'ଣ ପୁଅକୁ ଦେବି, ପୁଅକୁ ଦେବି,
ପୁତୁରାକୁ ଦବ ଭଲ ଆମ୍ବ, ପୁଅକୁ ଦବ ପୋଚା ଆମ୍ବ, ତାହେଲେ ପୁଅ ଜୟ କରିବ।
ଇଏ ଢଗ ଢବାଣୀ ଆମ ଓଡ଼ିଆ ଭାଷାରେ, ପୁଅକୁ ଦବ ପୋଚା ଆମ୍ବ, ପୁତୁରାକୁ ଦବ ଭଲ ଆମ୍ବ,
ତାହେଲେ ପୁଅ ଜୟ କରିବ, ଘରର ଶୃଙ୍ଖଳା ରହିବ।
ହଉ, ଏମିତି କିଛି ନୂଆ ନୂଆ ଢଗ ଢବାଣୀ ଶବ୍ଦ ଆସିଲେ ପ୍ରକୃତରେ ଭଲ ଲାଗେ। ଧନ୍ୟବାଦ ଦେବି ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ବିଶ୍ୱାସ କେବଳ ଜଗନ୍ନାଥଙ୍କ ପାଇଁ ଆପଣ ଦେଖୁଛନ୍ତି। ମଧୁମେହ ରୋଗ ଯାହାର ହୁଏ, ରୋଗ ଭଲ ହେବନି, କିନ୍ତୁ ମୋ ଜଗନ୍ନାଥ ଅଛନ୍ତି, ମୋ ମହାପ୍ରଭୁ ଅଛନ୍ତି। ଦୀପଟିଏ ଦେବି ମହାପ୍ରଭୁଙ୍କୁ, ସେଇ ଦୀପ ଦେଖେଇ ଦେବି, ମହାପ୍ରଭୁ ଭଲ କରିଦେବେ। ଭଲ କରିଦେଇଛନ୍ତି, ଦେବେ ନୁହେଁ, କରିଦେଇଛନ୍ତି। ଦୃଢ଼ ବିଶ୍ୱାସ ନେଇ ସେ ଆଜି ତାଙ୍କରି ଦ୍ୱାରେ କହୁଛନ୍ତି। କାହା ପାଇଁ କହିଲେ? କେବଳ ଆପଣଙ୍କ ପାଇଁ। ଜଗନ୍ନାଥ କ'ଣ କରିପାରନ୍ତି, କ'ଣ ନ କରିପାରନ୍ତି, ତାଙ୍କ ଦ୍ୱାରେ ଯିଏ ଆସି କହିଥାଏ କ'ଣ ସେ ପାଏ, ଯେଉଁମାନେ ନ ଜାଣନ୍ତି ସେମାନେ ଟିକେ ଜାଣିବା କଥା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବଳରାମ ବେହେରା, ବିଶ୍ୱନାଥପୁର, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି, ଏତେ ଦୂରରୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କରିବେ ନା? କେବେ କେବେ ଆସନ୍ତି?
ହଁ, ମଝିରେ ବର୍ଷକୁ ଥରେ ଅଧେ ଆସେ, ଥରେ ଦୁଇଥର ଆସେ।
ଆପଣଙ୍କର କଳାହାଣ୍ଡିରେ ଚାଷବାସ ଚାଲିଛି ନା କ'ଣ?
ଆଜ୍ଞା।
କ'ଣ କରନ୍ତି?
ମୁଁ ଆଗରୁ ପଞ୍ଚାୟତର ଜଣେ ଛୋଟିଆ କର୍ମଚାରୀ, ସେକ୍ରେଟାରୀ ପଦରେ ଥିଲି। ତାପରେ ରିଟାୟାର୍ଡ଼ ହେଲି। ଆଉ ବର୍ତ୍ତମାନ ସେ ଜଗନ୍ନାଥଙ୍କ କୃପାରୁ ଆମକୁ ପେନ୍ସନ୍ ମିଳୁନଥିଲା, ଏବେ ଗଲା 2024 ମସିହାରୁ ଆମକୁ ପେନ୍ସନ୍ ଲାଗୁ ହେଇଯାଇଛି।
ଯାହା ହଉ, ଭଲ ଲାଗିଲା। ଆଉ ଟିକେ ପାଖକୁ ଆସନ୍ତୁ। ଯେତେବେଳେ ପେନସନଟି ଆଶା ରଖିଥିଲେ, ସେ ମହାପ୍ରଭୁ କରେଇଦେଲେ ବୋଲି କହିଲେ, ସେଇଟା ଖୁସି ଲାଗିଲା, ତାହା ହିଁ ସତ୍ୟ। କିନ୍ତୁ ଆପଣ ଯେତେବେଳେ ଆମ କାର୍ଯ୍ୟକ୍ରମକୁ ଆସିଗଲେଣି, ଅନୁଭୂତି ସମସ୍ତେ ଜଣେ ଜଣେ କୁହନ୍ତି ଗୋଟେ ଗୋଟେ ଆପଣଙ୍କର ଜୀବନର ଗୋଟିଏ ଘଟଣା କ'ଣ ଘଟିଗଲା?
ଆଜ୍ଞା, ସେ ଏଇ ପେନ୍ସନ୍ ମିଳରୁ ପ୍ରଥମ ଅନୁଭୂତି ତ ମୁଁ କାଲି ଗୋଟେ ପତାକା ବାନ୍ଧିଲି ଠାକୁରଙ୍କର ପାଖରେ। ଆଉ ଗୋଟେ କଥା ଆଜ୍ଞା, 2017 ମସିହାରେ ଆମେ ବାହୁଡ଼ା ଯାତ୍ରା ଦେଖି ଆସିଥିଲୁ। ଏଇ ଯାତ୍ରା ଦେଖିକିରି ଫେରିଲା ବେଳକୁ ଆମକୁ ଟିକେଟ୍ ମିଳିଲା ନାହିଁ, କିନ୍ତୁ 20 ଟଙ୍କାରେ ଅକ୍ଲେଶରେ ଆମେ ଯାଇକରି ଘରେ ପହଞ୍ଚି ଯାଇଥିଲୁ। ଆମକୁ ଟ୍ରେନରେ କୌଣସି ବାଧା ବିଘ୍ନ ଆସିନାହିଁ।
ସବୁବେଳେ ମହାପ୍ରଭୁଙ୍କର ଅନୁଭବ ଆପଣ କରିଛନ୍ତି ବୋଲି କାନ୍ଦି ପକାଉଛନ୍ତି। ଯେତେବେଳେ ପେନସନ୍ ହେଇନଥାନ୍ତା, ଯେତେବେଳେ କହିଲେ କେମିତି ଚଳିବି, କ'ଣ କରିବି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଖାଇବା ପାଇଁ ମାର୍ଗ ଦେଖେଇଦେଲେ।
ହଁ, ଆଉ ଆଜି ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚାଲିଲା ଦିନଠୁ ମୁଁ ଘରେ ରେକର୍ଡ଼ିଂ କରିକି ସବୁଦିନ ଦେଖୁଛି ଆଜ୍ଞା, ସନ୍ଧ୍ୟା ସକାଳେ। ଆଉ ଏଇଟା ମୋର ବେଶୀ ଇଏ ଖୁସି।
ରେକର୍ଡ଼ିଂ କରି ଦେଖୁଛନ୍ତି ମାନେ?
ଟିଭିରେ ସେଟଅପ୍ ବକ୍ସରେ ରେକର୍ଡ଼ିଂ କରିଦେଲେ ଆପଣ ଯେତେ ପ୍ରୋଗ୍ରାମ୍ ହେଉଛି, ଯେତେ ପ୍ରବଚନ ହେଉଛି, ମୋର ସେଇଟା 2017 ମସିହାରୁ ମୋ ଟିଭିରେ ଏ 22 ମସିହାରୁ ସବୁ ଗଚ୍ଛିତ ଅଛି।
ହଉ, ଏ ଭଲ ପାଇବା ରହୁ, ନିଅନ୍ତୁ ଅନୁଭୂତି କହିଲେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରାଯିବ ସେଇ ଜୟ ଜଗନ୍ନାଥ ଟିଭିରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ମନର କଥା ଯେତେବେଳେ ଖୋଲି ଦିଅନ୍ତି, ଖୋଲିଗଲେ କ'ଣ ଖୋଲିଯିବ ସେ କଥା ସିଏ ବି ନିଜେ ଜାଣିପାରନ୍ତିନି। ଏତେ ଭାବବିହ୍ୱଳ ହୁଅନ୍ତି ଯେ ପ୍ରକୃତରେ ଜଗନ୍ନାଥଙ୍କୁ ପାଇଯାଏ। କିଏ ନ ଭଲ ପାଇବ ନିଏ, କିଏ ନ ଭାବବିହ୍ୱଳ ହେବ ଜଗନ୍ନାଥଙ୍କୁ ନ ପାଇକି, କହୁନାହାନ୍ତି? ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କରୁଣାକର ଜେନା।
ଯାହା ହଉ, ଗୋଟିଏ ଗୋଟିଏ ନାଁ ଆସେ, ନାଁରେ କିଛି ଯଥାର୍ଥତା ଥାଏ। କରୁଣାକର, କରୁଣାକର କିଏ କହିଲେ?
ସ୍ୱୟଂ ବିଷ୍ଣୁ ହିଁ କରୁଣାକର।
ହଉ, ନିଜେ କରୁଣାକର ଆସିଛନ୍ତି, କରୁଣାକରଙ୍କର କରୁଣା ପାଇଛନ୍ତି ଏବଂ କରୁଣାକରଙ୍କର କରୁଣା ଆବଶ୍ୟକ ଜୀବନରେ, ଏକଥା ବି ଆପଣ ଅନୁଭବ କରିଛନ୍ତି। କେଉଁଦିନ କ'ଣ ଘଟିଲା, ଆପଣ କରୁଣା ପାଇଲେ, ଅନୁଭୂତି ହେଲା।
ମୁଁ ଦୁଇଟି କଥା କହିବି। ପ୍ରଥମ, ମୋ ନିଜ ପାଇଁ ମୁଁ ଜଣେ SSB ଅଧ୍ୟାପକ ଅଟେ। ମୁଁ 2016 ମସିହାରେ ଆପ୍ଲାଏ କରିଥିଲି, 2 ମାର୍କ ପାଇଁ କଟିଥିଲି, 18ରେ 0.5 ପାଇଁ କଟିଥିଲି। ଯେଉଁଦିନ ବି କଟେ କିଛି ମନ ଦୁଃଖ କରେ ନାହିଁ, ଆସି ସେଇ ଠାକୁରଙ୍କ ପାଖରେ ଶରଣ ପଶେ, ଠାକୁରଙ୍କ ପାଖରେ ଶରଣ ପଶେ ଏବଂ ଶେଷରେ ଜଗତରନାଥ ଜଗନ୍ନାଥ ଦୁଃଖ ଶୁଣିଲେ 2022 ମସିହାରେ ମୁଁ ଉନ୍ନତି ହେଲି ଏବଂ କେବଳ ସେଇ କରୁଣାମୟ ଠାକୁରଙ୍କ ପାଇଁ, ଜଗତନାଥ।
ନା, ପ୍ରଥମକୁ ତ କହିଦେଲେ ଆପଣ ହାରି ଯାଇଛନ୍ତି ଯେତେବେଳେ ବା ହାରିଯାଆନ୍ତି, ବିଫଳତା ପାଆନ୍ତି ଯେତେବେଳେ, ବିବ୍ରତ ହୁଅନ୍ତି ନାହିଁ, ଆପଣ ଜଗନ୍ନାଥଙ୍କ ପାଖକୁ ଆସନ୍ତି।
ପ୍ରତ୍ୟେକ ଯେଉଁଦିନ ରେଜଲ୍ଟ ବାହାରିଥିବ ତା ପରଦିନ ମୁଁ ଯଦି ହାରିଥିଲି ବି ଆସିକିରି ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚେ ଆଜ୍ଞା।
ଦୁଇଥର ହାରିଲେ କିନ୍ତୁ ଜିତିବାର ସ୍ୱପ୍ନ ଦେଖିଛନ୍ତି ଏବଂ ଏଇ ଜଗନ୍ନାଥ ହିଁ ଜିତେଇବେ, ଏ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ମୋର ସେତିକି ବିଶ୍ୱାସ ହିଁ ଅଛି ଏବଂ ରହିଛି ହିଁ ମଧ୍ୟ। ଆଉ ଗୋଟିଏ ବଡ଼ ଅନୁଭୂତି, ମୋର ବାପାଙ୍କର କ୍ୟାନ୍ସର ହେଇଥିଲା 2024 ମସିହା ଜାନୁଆରୀ 28 ତାରିଖ ଦିନ। ରିପୋର୍ଟ ପାଇଲା ପରେ କଟକରେ ପ୍ରଥମେ ଠାକୁରଙ୍କ ପାଖକୁ ବାପାଙ୍କୁ ଏଠିକି ନେଇକରି ଆସିଲି। ଆଣିଲା ପରେ ଠାକୁରଙ୍କ ପାଖରେ ଶରଣ ପଶିକିରି ନେଇକରି ସମ୍ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କଲି ଏବଂ ସେ ଅପରେସନ୍ ହେଲେ, ଏବେ ବହୁତ ସୁସ୍ଥ ଅଛନ୍ତି କେବଳ ସେଇ କାଳିଆଙ୍କ ପାଇଁ। ତେଣୁ ଠାକୁରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଠାକୁରଙ୍କୁ, ବାପାଙ୍କୁ ସୁସ୍ଥ ରଖିଛନ୍ତି, ବର୍ତ୍ତମାନ ବି ଭଲ ଅଛନ୍ତି।
ବାପାଙ୍କୁ ନେଇ ଚିନ୍ତିତ ଆପଣ ଥିଲେ?
ଆଜ୍ଞା।
ବର୍ତ୍ତମାନ ତୃତୀୟ ଷ୍ଟେଜରେ ଥିଲେ, ବର୍ତ୍ତମାନ?
ଅପରେସନ୍ ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ନା କେମୋ ଚାଲିଛି, କିଛି ନାହିଁ, ବର୍ଷ ହେଇଯିବ, ବାବା ବହୁତ ସୁସ୍ଥ ଅଛନ୍ତି।
ଏ ପ୍ରକାର ସମସ୍ୟାକୁ ଯିଏ ସମ୍ମୁଖୀନ କରିଥିବ ଆଉ ବିଶ୍ୱାସ କରିଥିବ ମହାପ୍ରଭୁଙ୍କ ପାଇଁ ଆଜି ମୋର ପରିବାର ରହିଗଲେ, ସେଇଥିପାଇଁ ପ୍ରଭୁଙ୍କ ସହିତ ସମ୍ପର୍କଟାକୁ ଆଉ ନିବିଡ଼ କରିଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଯେତେବେଳେ ସମୟ ପାଏ ନିଶ୍ଚିତ ଚାନ୍ଦବାଲି କଲେଜରେ ଅଛି, ଯେତେବେଳେ ବି କଟକ ଆସେ ମୁଁ ଆସିକି ଠାକୁରଙ୍କ ପାଖକୁ ହିଁ ଆସେ ସମୟରେ।
ଏତେ ସମୟ କାଢ଼ୁଛନ୍ତି, ଏତେ ସମୟ ଭିତରେ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ସେଇଟା ବଡ଼ କଥା, କରିବା କଥା ମଧ୍ୟ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ସାର୍ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଯେତେ କର୍ମ ଭିତରେ ଥିଲେ ଭଗବାନ ଆମର, ଏ ବିଶ୍ୱାସ ଆମକୁ ଆଣିବାକୁ ହେବ, ଏ ବିଶ୍ୱାସକୁ ପାଳନ କରିବାକୁ ହେବ, ଏ ବିଶ୍ୱାସରେ ପ୍ରଭୁଙ୍କ ପାଖକୁ ଆସିବାକୁ ହେବ। ତାହା ହିଁ କୁହାଯାଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ମା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ମୁଁ ଦଲକ ଗ୍ରାମରୁ ଆସିଛି, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବେଗୁନିଆ ଖୋର୍ଦ୍ଧା। ବଳିୟାର ସିଂ କହିଲେ ତ ଆମେ ସେଇପଟୁ ସମସ୍ତେ ପାହାଡ଼ା ସିଂ, ବଳିୟାର ସିଂ, ଛୁଆଳ ସିଂ ସବୁ ସେଇପଟେ ଅଛନ୍ତି। ଆପଣ ଆଜି କେମିତି ପୁଣି ମଧ୍ୟାହ୍ନ ସମୟରେ ଏ ଜଗନ୍ନାଥଙ୍କର ଦର୍ଶନ କରିବାକୁ କେମିତି, ଖରା ଏତେ ହେଉଛି, ଗୁଳିଗୁଳି କେତେ ହେଉଛି, କେମିତି ଇଚ୍ଛା ହେଲା?
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରା ସୁଭଦ୍ରା ଜଗନ୍ନାଥ ବଳଭଦ୍ରା। ଆଜି ଆଜ୍ଞା ମୁଁ ଆସିଲି, ମୋ ପୁଅର ଆଜି ଜନ୍ମଦିନ ଅଛି। ଆଉ ନାତୁଣୀଟି ମୋର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ, ଯେଉଁଠି ଛୋଟ 7 ବର୍ଷର ଛୁଆଟି ଆସିକି 1.5 ବର୍ଷ ହେଇଗଲା ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଯେଉଁଦିନ ତା'ର ଡକ୍ଟର କହିଲେ ଯେ ଏଠି ହେବନି ଭଲ, ତମେ ବମ୍ବେ ଟାଟା ମେମୋରିଆଲ ନେଇଯାଅ, ସେଦିନ ଆମ ପାଦ ତଳୁ ଆଜ୍ଞା ମାଟି ଖସିଗଲା। ଛୋଟ ପିଲାଟିଏ, ଅସହ୍ୟ ଯନ୍ତ୍ରଣା। ଯେତେବେଳେ କାନ୍ଦିକି ଭଗବାନଙ୍କୁ ଡାକିଲୁ, ସେ ପଲାସ ଦାସ ବୋଲି ଲେଡ଼ିଜ୍ ଡକ୍ଟର ଜଣେ ଅଛନ୍ତି କିମ୍ସ ମେଡ଼ିକାଲରେ, ସେ କହିଲେ ମା ଥୟ ଧୈର୍ଯ୍ୟ ଧର, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖ। ସେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ କଲେ, ସେ କହିଲେ ତୁମେ ଭଗବାନଙ୍କୁ ଡାକ। ତାର ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା ଆଜ୍ଞା, ସେ ଭିତରକୁ ପବନ ଯିବାର ନାହିଁ, କିନ୍ତୁ ସେ ଭିତରକୁ ପାରା ଦୁଇଟା ଆସିକିରି, ମୁଁ ସେତେବେଳେ ଆସିଛି, ମୁଁ ଏପଟେ ଜଗନ୍ନାଥଙ୍କ ପାଖକୁ ଆସିଛି ଦୀପ ଲଗାଇବା ପାଇଁ, କିନ୍ତୁ ଝିଅ ମୋର ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲରେ। ସେତେବେଳେ ସେ ଭିତରକୁ ପାରା ଦୁଇଟା ଆସିକିରି ସେ କେମିତି ବସିଲେ, ସେ ଟ୍ରିଟମେଣ୍ଟ ସରିଲା ପରେ ସେ ପାରା ଦୁଇଟା ଗଲେ। ତାପରେ ସେଠୁ ପଲାସ ଦାସ କହୁଥିଲେ ଯେ ଏଠି ଟ୍ରିଟମେଣ୍ଟ ହେବନି, ତୁମେ ଟାଟା ମେମୋରିଆଲ ନିଅ, କିନ୍ତୁ 60 ଲକ୍ଷ ଖର୍ଚ୍ଚ ହେବ। କିନ୍ତୁ ଯେଉଁଠି 60 ଲକ୍ଷ ଖର୍ଚ୍ଚ ହେଉଥିଲା, ସେ ଭଗବାନଙ୍କ ଦୟାରୁ ସେ ଏଇଠି 5-7 ଲକ୍ଷ ଭିତରେ ଟ୍ରିଟମେଣ୍ଟ ହେଇଗଲା। ବର୍ତ୍ତମାନ କେମୋ ବନ୍ଦ ହେଇଯାଇଛି। ମେଡ଼ିକାଲକୁ ଯାଇକି ଦିନେ 2 ଦିନ ଦେଖା ହେଇକି ଖାଲି ଆସିବାର ଅଛି। ଆଉ ଏତିକି ତ ଜୀବନର ବହୁତ ଦୁଃଖ। ଛୋଟ ପିଲାଟା ସବୁବେଳେ କହିବ, ମା ମୋତେ, ମୁଁ ତ ଭଗବାନଙ୍କର କିଛି ଜଗନ୍ନାଥଙ୍କର ଦୋଷ କରିନି, ମୋତେ କାହିଁ ଏତେ ଦଣ୍ଡ ଦେଲେ? ମୁଁ କହିଲି ଭଗବାନ ସିନା ଜାଣନ୍ତି କ'ଣ ହେଇଛି କ'ଣ ନାହିଁ, ଆମେ ତ କହିପାରିବାନି। ଯେତିକି ଭଗବାନ କଷ୍ଟ ସହିବାକୁ ଅଛି ଆମକୁ ସହିବାକୁ ପଡ଼ିବ। ଏତିକି କହୁଛି ଆଉ।
ହଉ, ଗୋଟେ ଦୁଃଖଦ ଅନୁଭୂତି ମନ ଭିତରେ ଅଛି, କେମିତି ଭଲ ହେବ। ମହାପ୍ରଭୁଙ୍କ ପାଖରେ ଏବେ ବି ବିଶ୍ୱାସ ରଖିକି ଆସୁଛନ୍ତି। ମହାପ୍ରଭୁ କରିଲେଣି, କେମୋ ବନ୍ଦ କରିଲେଣି, ମାନେ ରୋଗ ବି ବନ୍ଦ ହେବ, ଏ ବିଶ୍ୱାସ ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ପିଲାଟିଏ ମନରେ ପ୍ରଶ୍ନ ଆସୁଛି, ପ୍ରଶ୍ନ କରୁଛି ଜଗନ୍ନାଥଙ୍କୁ, ପ୍ରଭୁ ମୁଁ କି ଦୋଷ କଲି, ମୋତେ ଏତେ ବଡ଼ ରୋଗ ଆପଣ ଦେଲେ। ଯିଏ ସଂସାର କ'ଣ ଜାଣିନଥିବ ସିଏ ପୁଣି ଦଣ୍ଡ ପାଇଥାଏ। ଏଠୁ ଟିକିଏ ବିଚାର କଲେ କାହିଁକି ନା ସମସ୍ତେ କୁହନ୍ତି ଯେ ପ୍ରକୃତରେ ଜୀବନରେ କ'ଣ ଅଛି, ଜୀବନରେ ସବୁ ଅଛି, ଜୀବନରେ ସବୁ ଅଛି। ଯିଏ କହୁଛି ଯେ ମୁଁ କିଛି ନ କରିକି ମୋତେ ଦଣ୍ଡ ମିଳୁଛି, ପ୍ରାରବ୍ଧ। ପ୍ରାରବ୍ଧ କର୍ମର ଭୋଗ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନର କର୍ମ ଆସନ୍ତାକୁ ଆଗାମୀକି ଭୋଗିବେ। ତେଣୁ ଯେଉଁମାନେ କୁହନ୍ତି ପ୍ରକୃତରେ ପ୍ରଭୁ ମୁଁ ତ କିଛି କରିନଥିଲି, ମୋତେ ଏ ପ୍ରକାର କାହିଁକି ରୋଗ ହେଇଛି, ସେଇଠି ସେ ବୁଝିଯିବା କଥା ଇଏ ପ୍ରାରବ୍ଧ। ଯେଉଁମାନେ ବୁଝିଯାଆନ୍ତି ସେ ପ୍ରଭୁଙ୍କୁ ଦୋଷ ଦିଅନ୍ତିନି, ପ୍ରଭୁ କୁହନ୍ତି ପ୍ରଭୁ ଏ ପ୍ରାରବ୍ଧ କର୍ମରୁ ମୋତେ ଟିକେ ଉଦ୍ଧାର କରନ୍ତୁ। ତେଣୁ ଆସନ୍ତୁ ସମସ୍ତେ ବୁଝିଯିବା ଦରକାର, ବର୍ତ୍ତମାନ ଯାହା କର୍ମ କରିବା ସିଏ ଆମର ସଞ୍ଚୟ ରହୁଛି ଭୋଗିବା ପାଇଁ। ତେଣୁ ଏମିତି କିଛି କର୍ମ ନ କରିବା ଭୋଗିବା କଷ୍ଟକର ହଉ, ଏମିତି କିଛି କର୍ମ କରିବା ଯେମିତି ଭୋଗିବାରେ ଆମକୁ କୌଣସି ପ୍ରକାର କଷ୍ଟ ନଥିବ। ଆମ ଉପରେ ଭଗବାନ ସବୁ ଛାଡ଼ିଛନ୍ତି। ଯେମିତି କୁହାଯାଏ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ତାହା ହିଁ ନିରାଟ ସତ୍ୟ, ତିଳେ ମାତ୍ର ନାହିଁ। ଯେମିତି କର୍ମ କରିବେ, ଯାହା ପାଇଁ ଯେମିତି କର୍ମ କରିଥିବେ ଆପଣ ସେଇ କର୍ମରେ ପଡ଼ିବେ, ସୁନିଶ୍ଚିତ ସେ ଫଳ ଭୋଗ ଆପଣଙ୍କୁ ରହିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କର ଦ୍ୱାରସ୍ଥ ହେଇ ଅନୁଭୂତି କହିବା ତାଙ୍କ ମନରେ ଆସିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟୁତଲତା ମହାନ୍ତି। ମୁଁ ବାଲେଶ୍ୱରରୁ ଆସିଛି, ସୁନହଟରୁ।
ଆମର ତ କାର୍ଯ୍ୟକ୍ରମ ଆପଣ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତି?
ମୁଁ ସବୁଦିନ ସକାଳେ ଆଗ ଖାଲି ପତିତପାବନକୁ ଦେଖିକି ପ୍ରଣାମ କରେ, ତାପରେ ମୋର ନିତ୍ୟଦିନ କାମ ଆରମ୍ଭ କରେ। ଯେତେବେଳେ ସମୟ ହୁଏ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ସମୟ ହେଲେ କ'ଣ ଆପଣ ସର୍ଭିସ କରୁଛନ୍ତି ନା ହାଉସ୍?
ନା, ମୁଁ କରୁଥିଲି, ମୁଁ ରିଟାୟାର୍ଡ଼ ହେଇଛି ଏବେ। ତଥାପି ଅଲଗା ଘରୋଇ କାମ ରହିଯାଏ ତ, ମୁଁ କିନ୍ତୁ ଯେତେବେଳେ ସମୟ ହୁଏ ଦେଖେ, କିନ୍ତୁ ସବୁଦିନ ସକାଳେ ମୁଁ ସେଇଟା ଆଗ କରେ।
ହଉ, ଯିଏ କର୍ମ କରି ଆସିଛି ଅବସର ନେଲେ ବି ସେ କର୍ମ କରିବ, ବସିବାକୁ ଭଲ ପାଇବନି। କ'ଣ କହିବେ, ଆଜି ଏତେ ଖୁସିରେ ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, ଗୋଟେ ଅନୁଭୂତି କହିବେ ଭକ୍ତମାନଙ୍କ ପାଇଁ, କ'ଣ ହେଲା ସେ ଅନୁଭବର ଦିନ?
2020ରେ ପ୍ରଥମେ କରୋନା ହେଲା, ସେ ସମୟରେ ଆମର ବି ଘର କାମ ଚାଲିଥାଏ। ବହୁତ ମୂଲିଆମାନେ କାମ କରୁଛନ୍ତି, ମିସ୍ତ୍ରୀମାନେ କାମ କରୁଛନ୍ତି। ମୋ ହଜବେଣ୍ଡ 10 ଥର ବଜାରକୁ ଯାଉଥାନ୍ତି, ଜିନିଷ ଆଣନ୍ତି, ପୁଣି ଗାଧେଇ ପଡ଼ନ୍ତି କରୋନା ଡରରେ। ଗାଧୋଇ ତାଙ୍କୁ ଥଣ୍ଡା ଜ୍ୱର ହେଇଗଲା ବହୁତ ଜୋର, ଏତେ ଜୋର ହେଲା ଯେ ସେ ବି ଟିକେ ଡରୁଆ ଲୋକ, ତାଙ୍କୁ କେମିତି ଜ୍ୱର, ଆମେ ଭାବିଲେ କରୋନା ହେଇଗଲା। ଏତେ ଲୋକ ସାଙ୍ଗେ ମିଶୁଥିଲେ। ଆମେ ଭାବିଲେ କ'ଣ କରିବା, ରେମୁଣାରେ ଯେ MLA ଥିଲେ ତାଙ୍କ ଭଉଣୀ ସେ ଡେଥ୍ କରିଗଲେ ବାଲେଶ୍ୱରରେ। ଆମେ କହିଲେ ଏଠି ତ ଦେଖୁନାହାନ୍ତି, ତାହେଲେ ଭୁବନେଶ୍ୱର ପଳେଇବା। ପୁଅ ବୋହୂ, ବୋହୂ ଯେତେବେଳେ 5 ମାସ ଗର୍ଭବତୀ ଥିଲା, ଆମେ ଭାବିଲେ ଆମେ ତାଙ୍କ ସହ ମିଶିଛୁ, ପୁଅ ବୋହୂ ବାପା, ଆମେ ବାପା ମା କାରରେ ପଳେଇ ଆସିଲୁ। ଆସିକିନା କିମ୍ସକୁ ଗଲୁ। କିମ୍ସରେ ପ୍ରଥମେ RTPCR test ଆମେ ପଇସା ଦେଇ କଲୁ। କଲା ପରେ ସେଠି ଟିକେ ରହିଲୁ ଆମେ, ଦେଖିବା ଅଲଗା କ'ଣ କାମ ବୋଲିଲେ। ତାପରେ ସନ୍ଧ୍ୟାବେଳକୁ ପୁଣି 3ଟା ବେଳକୁ ଭାବିଲୁ, ମୁଁ କହିଲି ଆମେ ଏଇଟା କରିଦେଲୁ, ଯେଉଁ ରାପିଡ଼ ଟେଷ୍ଟଟା କରିଦେବା। ରାପିଡ଼ ଟେଷ୍ଟଟା ଆମେ ଏତେ ତାଙ୍କ କେବଳ ମୋ ହଜବେଣ୍ଡଙ୍କର, ତାଙ୍କୁ ଜ୍ୱର ହେଇଥିଲା ନା, ସେ ଓ ହା ହେଉଥାନ୍ତି। କରିଦେଲା ପରେ ସନ୍ଧ୍ୟାକୁ ରିପୋର୍ଟ ଆସିଲା ତାଙ୍କୁ କରୋନା। କହିଲେ ଆପଣ ଆମର ନାହିଁ ଏଠି ସିଟ୍, ଆପଣ ସମରେ ଆଡ଼ମିସନ୍ କରନ୍ତୁ। ଆମେ ସମକୁ ଗଲାକୁ ଆମକୁ ସମରେ ଆଉ ନେଉନାହାନ୍ତି, ନେଲେନି ନା ଆମେ ନେବାନି କରଣ। ସେଇ ସମୟରେ ମୋର ଗୋଟେ ଝିଆରୀ ଥିଲା, ମୋ ଭଉଣୀର ଝିଅ, ସିଏ କଟକ ମେଡ଼ିକାଲରେ ସିଏ ହସ୍ପିଟାଲ ମ୍ୟାନେଜର ଥିଲା। ସିଏ ଗୋଟେ କହିଲା, ମାଉସୀ, ଏଇ ଡାକ୍ତରଙ୍କ ନାଁ କହ, ଛାଡ଼ିବେ। ମୁଁ ସେମାନେ ସେଇ ଡାକ୍ତରଙ୍କ ନାଁ କହିଛୁ, ସେଠି ଥିଲେ, ସେମାନେ ଛାଡ଼ିଦେଲେ ଆମକୁ। ଭିତରକୁ ଗଲେ, ଗଲା ପରେ ତାଙ୍କୁ ଛାଡ଼ି ଦେଇକି ତ ଆମେ ଗଲୁ। ଗଲା ପରେ ଯେତେବେଳେ ଘରେ RTPCR test report ଆସିଲା, ସେଥିରେ ତାଙ୍କର ନେଗେଟିଭ୍, କିନ୍ତୁ ସେ ମିଶି ଯାଇଛନ୍ତି ତାଙ୍କ ସାଙ୍ଗରେ। ତାପରେ ଦିନେ ତାଙ୍କର ଏପଟେ ଦେଖା ବୋହୂକୁ ବି ଜ୍ୱର ଆସିଗଲା, ବୋହୂର ପଜିଟିଭ୍ ଆସିଲା। ରିପୋର୍ଟ ସବୁ ଆସିଲା, ବୋହୂର ପଜିଟିଭ୍ ଆସିଲା। ସେମାନେ ସେଇ ସମୟରେ ମାନେ ଭଗବାନ ସତରେ ମୁଁ ଜଗନ୍ନାଥଙ୍କୁ ସେଇ ଯିଏ ସେଦିନ ଥିଲା ସେ ଚାର୍ଜ, ସେ ଡାକ୍ତର ସେତେ ବୋହୂକୁ ନେଇଥାନ୍ତେ ନା ଘରୁ, 5 ମାସ ଗର୍ଭବତୀ ସିଏ। ଯିଏ ଚାର୍ଜ ସେ ଡାକ୍ତର ମୋତେ କହୁଛନ୍ତି ଫୋନ୍ କରି, ମୋ ବୋଉ କହିଲେ ତୁମେ ହେଉଛି ଆଉ ହେଉଛି ସେ ରାଧାନାଥ ପଟ୍ଟନାୟକଙ୍କ ବୋହୂ ନା ବିଦ୍ୟୁତବ୍ରତ ମହାନ୍ତିଙ୍କ ବୋହୂ ନା? ନା ହଁ, ନା ତୁମ ଶାଶୁକୁ ମୁଁ ଚିହ୍ନିଛି, ସେ ଡାକ୍ତର କହୁଛନ୍ତି। କହିଲେ ମୋତେ ଆସିକି ମୋ ବୋଉ କହୁଛି, ମା ମମି, ଆଉ ସିଏ କହୁଛନ୍ତି ସେ ଡାକ୍ତର ବାପାଙ୍କ ସାଙ୍ଗ। ମୁଁ କହିଲି କିଏ ବାପାଙ୍କ ସାଙ୍ଗ, ମୁଁ ଚିହ୍ନେ ଡାକ୍ତର ମାକ୍ତର, ମୁଁ ଏମିତି କହିଲି। ସେ କହିଲା ହଁ ତୁମ ସାଙ୍ଗେ। ମୁଁ ଧରିଲାକୁ ସିଏ ମୋତେ କହିଲେ, ମୁଁ କହିଲେ ମୁଁ ହେଉଛି ମୋ ବଡ଼ ଭଉଣୀର ଯାହାର ଭାଇ ସିଏ। ମୁଁ ତାଙ୍କ ପ୍ରାୟ କେବେ ଥରେ ଅଧଘଣ୍ଟା ଖଣ୍ଡେ ଦେଖିଥିବି, ମୋ ବଡ଼ ଭଉଣୀ ଝିଅ ବାହାଘର ଦେଖିଥିବି, ମୁଁ କେବେ ଦେଖିନି। ସିଏ କିନ୍ତୁ ମୋତେ ଚିହ୍ନିଛନ୍ତି। ସିଏ କହିଲେ, ଦେଖି କହିଲେ ଅପା ଏମିତି କଥା, ମୁଁ ବୋହୂ ପାଇଁ ପଠଉନି ଗାଡ଼ି, ଆପଣ ସେପାରେଟ୍ ସବୁ ଅଛି ନା? ମୁଁ କହିଲି ହଁ, ଆମର ବାଥରୁମ୍ ସବୁ ସେପାରେଟ୍। ନା ତାକୁ ଘରେ ରଖିଦିଅନ୍ତୁ, ମୁଁ ଗାଡ଼ି ପଠଉ, ନହେଲେ ଗାଡ଼ି ଆସିଥାନ୍ତା ସେତେବେଳେ ବୋହୂକୁ ନେଇଥାନ୍ତା। କହିଲେ ସେ ପ୍ରେଗନେଣ୍ଟ ଅଛି, ତାକୁ ଘରେ ରଖ। ଭଗବାନ ଭାବେ ମୁଁ ମାନେ କେମିତି ସବୁ ଭଗବାନ କାହାକୁ ପଠଉଥିଲେ ମୁଁ କିଛି ବୁଝିପାରୁନି। ଆଉ ଗାଡ଼ି ଆସିଲାନି, କିଛି ନାହିଁ, ସେ ଘରେ ରହିଲା। ତାପରେ ମୋତେ ବି ଜ୍ୱର ଆସିଗଲା। ମୁଁ ତ ବସିଥାଏ, ସେ କେଉଁଟା ଏଇଟା କହୁ ତୁମ ପେଟଟା କ'ଣ ହେଉଛି? ଆମେ କହିଲେ କେଉଁ ଡାକ୍ତରକୁ ଡାକିବା, କାହାକୁ କହିବା? ଫୋନ୍ କଲେ ଆମେ ଯେଉଁ ଡକ୍ଟର ଦେଖାଉଛୁ, ସିଏ କହିଲେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଅ। ଇଞ୍ଜେକ୍ସନ୍ ପୁଣି କିଏ ଦେବ, ଆମକୁ ତ କେହି ଆସିବେନି। ତାପରେ ତା ବାପା ଆଡ଼େ କହିଲେ ମୋର ଅକ୍ସିଜେନ୍ ଲାଗିଲା। ତାଙ୍କର ଅକ୍ସିଜେନ୍ ଗୋଟେ କ'ଣଟା ଲାଗିଥିଲା ସେଟା ଗୋଟେ। ପୁଅ ତାର ବସିକି କାନ୍ଦୁଥାଏ, ମୁଁ କିନ୍ତୁ ଜମା ବି କାନ୍ଦିନି। ମୁଁ ପୁରା ଧୈର୍ଯ୍ୟ ସହିତ ମୋର ଦେଖ, ଆମେ କିଛି କରିନେ, ଆମେ କିଛି ଅନ୍ୟାୟ କରିନେ, ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ, ଆମର କିଛି ହେବନି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆଉ କିଛି, ମୁଁ ଚୁପକି ଶୋଇଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଆଉ ସବୁବେଳେ ହିଁ ଜଗନ୍ନାଥ ଡାକୁଥାଏ। ତାପରେ ଇଏ ଭଲ ହେଇଗଲେ, ତାଙ୍କୁ ନେଇକି ପୁଣି ଗାଡ଼ି ଆସି ନେଇକି ଛାଡ଼ିଲା। ମୋ ପୁଅ ବି ବୋହୂ ବି ଭଲ ହେଇଗଲା। ଆମେ ସମସ୍ତେ ମାନେ ସେତେବେଳେ ପ୍ରଥମେ ଆମ ସାହିରେ 2-3 ଜଣ ସେଇ ସମୟରେ ମରିଗଲେ। ମାନେ ଭାବେ ମୁଁ ମୋର କିଛି ମାନେ ମୁଁ ଖାଲି ଭଗବାନ ଡାକୁଥାଏ। ମୁଁ ସେ ପୁଣି ସିଏ ବି ଲୋକ, ମୁଁ ଆମେ ତାକୁ ଚିହ୍ନିନୁ, ସିଏ ଆମକୁ ସାହାଯ୍ୟ କଲା। ସେ ଯେତେବେଳେ ଗାଡ଼ି ବି ପଠେଇବାକୁ ଏଠୁ ଆସିବା ପାଇଁ ସ୍ୱାମୀକୁ ଆଣିବାକୁ ଆସିଲେ, ସେତେବେଳେ ସେ ଗାଡ଼ି ସେଦିନ ଶନିବାର ଥାଏ, ସବୁ ବନ୍ଦ ଅଫିସ୍, କେମିତି ଆସିବ? ଆମେ ତାକୁ କହିଲେ, ସିଏ କହିଲା ମୁଁ କହୁଛି ଏଇ ନମ୍ବରକୁ ଫୋନ୍ କର। ମୋ ପୁଅ କହିଲା ଫୋନ୍ କର, ସେମାନେ ଗାଡ଼ି ଦେବେ। ଫୋନ୍ କଲା, ସେ ଗାଡ଼ି ଦେଲେ। ସେ ଗାଡ଼ି ଆସିଲା, ଆସିକି ମୋ ହଜବେଣ୍ଡକୁ ନେଇକି ଘରେ ନେଇ ରାତି 1ଟା ବେଳେ ପହଞ୍ଚେଇଲା।
ସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ରହିଛି। ନିଅନ୍ତୁ, ଭଲ ଅନୁଭୂତି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଭକ୍ତ ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମ ଅନୁଭବ କରିଛନ୍ତି, କ'ଣ ନାଁ କହିଲେ?
ଚିନ୍ମୟ କୁମାର ବେହେରା, ବାଲେଶ୍ୱର।
ବାଲେଶ୍ୱର। କ'ଣ ଅନୁଭୂତି ପାଇଲେ, ପ୍ରଭୁଙ୍କ ପ୍ରତି କାହିଁକି ଏ ବିଶ୍ୱାସ ଆସିଲା?
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଆଉ 2015ରୁ ମୁଁ ପାସ୍ ଆଉଟ୍ କଲିଣି। ପାସ୍ ଆଉଟ୍ କଲା ପରେ ପ୍ରଭୁଙ୍କୁ ବହୁତ ମୁଁ ତାଙ୍କ ଶରଣ ଗଛ ଯାଇଛି, ଯାହାଫଳରେ ସେ ମୋତେ ଏଇଠି ଆସିଥିଲି, 2 ବର୍ଷ ତଳେ ଆସିଥିଲି, ପ୍ରଭୁଙ୍କୁ ଚାକିରି ପାଇଁ ଆସିଥିଲି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବହୁତ ସୁବିଧା ଅସୁବିଧା, ଦେହ ପା ବହୁତ ଖରାପ ହୋଇଥିଲା, ସେଇଥିପାଇଁ ମଧ୍ୟ ଆସିଥିଲି। କିନ୍ତୁ କାଳିଆଙ୍କ ଡୋରି ଲାଗିଲା ଫଳରେ ଆଜି ମୁଁ ସେଇ ନିଜେ ମୋ ଗୋଡ଼ ଭାଙ୍ଗି ଯାଇଥିଲା ଆଜ୍ଞା, ସେ ଗୋଡ଼ରେ ମଧ୍ୟ ମୁଁ ଚାଲି ଚାଲି ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି ପାଇଛି। ସେଇ ଜଗନ୍ନାଥଙ୍କ ଆଶା କୃପାରୁ ଆଜି ଯେଉଁ ଆମ କାଠ ଜଗନ୍ନାଥଙ୍କର ଲାଗୁଛୁ ଫାଶୀ କାଠ, ସେଇ କାଠ ନେଇ ମୁଁ ଆଜ୍ଞା ଆସିଛି ଆଜ୍ଞା ପ୍ରଭୁଙ୍କ ସେଇ କୃପାରୁ। ପ୍ରଭୁଙ୍କ କୃପା ନହେଲେ ଆଜି ଆଜ୍ଞା କିଛି ବି ହେବନି।
ନିଶ୍ଚିତ ଗୋଟିଏ ଗୋଟିଏ ଉପରେ ସବୁଆଡ଼ୁ ଆପଣ ଫୋକସ୍ ଦେଇଦେଲେ ହେଲା, ଗୋଟାକୁ ଉପରେ ଯିବା। ଫାଶୀ କାଠଠୁ ଆରମ୍ଭ କରି ଆପଣଙ୍କର କ୍ୟାରିୟର ପର୍ଯ୍ୟନ୍ତ, କ୍ୟାରିୟରଠୁ ଆରମ୍ଭ କରି ଅସୁସ୍ଥତା ପର୍ଯ୍ୟନ୍ତ ସବୁକିଛି ଟିକେ ଟିକେ କହିଦେଲେ। କିନ୍ତୁ ସେଇଟା ଆମେ ଜାଣିଲୁ ଯେ ଆପଣଙ୍କର ଅନେକ ସମସ୍ୟାକୁ ମହାପ୍ରଭୁ ସମାଧାନ କରିଛନ୍ତି। କିନ୍ତୁ ଗୋଟାକୁ ଆପଣ କୁହନ୍ତୁ, କେଉଁଟା କହିବେ, ସେ ଗୋଟିକ ଅନୁଭୂତି ଏମିତି କହିବେ ଯେ ଯେମିତି ଆମେ ଜାଣିବୁ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ଜବ୍ ପାଇଲି, ମୋ ଗୋଡ଼ ପୁରା ଏକଦମ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେ ମହାପ୍ରଭୁ କାଳିଆଙ୍କୁ ବିଶ୍ୱାସ କରି ମୁଁ ମୋର ଫିଜିକାଲ ଆଜ୍ଞା ଦୌଡ଼ିଥିଲି। ଦୌଡ଼ିଲା ପରେ ସେ ମହାପ୍ରଭୁଙ୍କୁ ନାମ ଧରି ମୁଁ ମଧ୍ୟ 25 କିଲୋମିଟର ରନିଂ ମଧ୍ୟ କରିଥିଲି। ସେଇଥିରୁ
ଯେଉଁ ଗୋଡ଼ ଭାଙ୍ଗିଗଲା, କିଛି କ'ଣ?
ସେଇଥିରେ ମଧ୍ୟ ପ୍ରଭୁଙ୍କ
ହଁ ଯେ ଶୁଣନ୍ତୁ, ଆପଣ ଯିବେ, ଆପଣ ସବୁ କହିବେ, ମୁଁ କ'ଣ ଜାଣିଛି ଆପଣଙ୍କ ସମ୍ପର୍କରେ? ଆପଣ ସବୁ କହିବେ, ଯାହା କହିବା କଥା ଆପଣ କହିବେ, କିନ୍ତୁ ସଜେଇକି କହିଲେ ଭଲ ଲାଗିବ। ହଁ, ସେଇ ସଜେଇ ଦେବା ପାଇଁ ମୁଁ ମଝିରେ ଟିକେ, ନହେଲେ ଆପଣ କୁଆଡ଼ୁ କ'ଣ କହୁଛି, ଇଆଡ଼େ ସିଆଡ଼େ କ'ଣ କୁଆଡ଼େ ଯାଉଛନ୍ତି, କିଛି ଷ୍ଟେରିଂ ଆପଣ ଠିକ୍ ରହୁନି। ହେଲା, ଯେମିତି ମୁଁ କହିବା ଭିତରେ ଆପଣ ଚାଲିଛନ୍ତି, କହି ଚାଲିଛନ୍ତି, ସେମିତି ହେବେ ନା। ଆପଣଙ୍କର ଗୋଡ଼ ଭାଙ୍ଗିଲା, ସେଇଥିରେ 25 କିଲୋମିଟର ଦୌଡ଼ିଲେ, ଭଲ କଥା, ପ୍ରଭୁ ଦୌଡ଼ିଲେ, ଆପଣ କ'ଣ ଦୌଡ଼ିବେ? ତେଣୁକରି କାହିଁକି ଗୋଡ଼ ଭାଙ୍ଗିଲା ଠିକ୍ ସମୟରେ, ଯେତେବେଳେ ଇଣ୍ଟରଭ୍ୟୁ ଅଛି ସେତେବେଳେ ଗୋଡ଼ ଭାଙ୍ଗୁଛି, କ'ଣ ପାଇଁ ଭାଙ୍ଗିଲା, କାହା ସହିତ?
ଯେତେବେଳେ ମୋର ରିଟିନ୍ରେ ମୁଁ ପାସ୍ କଲି, ହଁ, ସେତେବେଳେ ମୁଁ ମୋର ପ୍ରାକ୍ଟିସ୍ ଆରମ୍ଭ କଲି। ହଠାତ୍ କେଜାଣି କାହିଁକି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ରେ ମୋ ଗୋଡ଼ ଦୌଡ଼ୁ ଦୌଡ଼ୁ ମଧ୍ୟ ଗୋଡ଼ ଭାଙ୍ଗି ଦେଇଥିଲା। ମହାପ୍ରଭୁଙ୍କୁ ମୁଁ ହାତ ଟେକିଦେଲି, ପ୍ରଭୁ ତମକୁ ଯାହା ଲାଗିବ ତମର ଡୋରି, ତମର ଡୋରି ଲାଗିଲେ ମୁଁ କିଛି କରିବିନି। ମୁଁ ମୋର ପରିବାର ସମ୍ପୂର୍ଣ୍ଣ ମଧ୍ୟ ମହାପ୍ରଭୁଙ୍କ ଶରଣ ଗଲୁ ଏବଂ ସେଇ ଶରଣ ସ୍ୱରୂପ ମୋ ଗୋଡ଼ ଭଙ୍ଗା ଥିଲା, ତଥାପି ମଧ୍ୟ ମୁଁ ଫିଜିକାଲ ଦୌଡ଼ିବା ପାଇଁ ଆସିଥିଲି ଏବଂ ସେ ମହାପ୍ରଭୁଙ୍କ ଡାକି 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 ତାଙ୍କର କୃପାରୁ ମୁଁ ମୋର ସେଇ ଭଙ୍ଗା ଗୋଡ଼ରେ ମଧ୍ୟ 25 କିଲୋମିଟର ରନିଂ କଲି। ତେଣୁ ଏସବୁ ଚମତ୍କାର, ଏ ଚମତ୍କାର କାଳିଆ ନହେଲେ କିଛି ହେବନି। ଆମେ ତ ନିମିତ୍ତ ମାତ୍ର, ସେଇ କାଳିଆ ହିଁ ଯାହା ଚମତ୍କାର କରିବେ। ତେଣୁ ଆସିଛି ମୁଁ ଭଗବାନଙ୍କୁ ଆଜି ଗୋଟେ
ସେଇ ଚମତ୍କାର ଯେତେବେଳେ କହିଲେ, କେତେ କଥା କହିଲେ, କେତେ କଥା ଅନୁଭବ କରିଛନ୍ତି, ସେଇଥିପାଇଁ ସେଇ ଘଟଣା କହି ଜାଣିଲେ ଭଲ। ଚାକିରିଟିଏ ପାଇଛନ୍ତି ଆଜି ମହାପ୍ରଭୁଙ୍କ ପାଇଁ, ଯେଉଁଠି ଗୋଡ଼ ଭାଙ୍ଗି ଯାଇଥିଲା, ଚାଲି ପାରୁନଥିଲେ, ସେଠି ଦୌଡ଼ିବ ଲୋକ, ଏସବୁ ତାଙ୍କର ଲୀଳା ନୁହଁ?
ତାଙ୍କରି ସବୁ ଲୀଳା, ତାଙ୍କରି ସବୁ ଲୀଳା, ତାଙ୍କର ଲୀଳା ନହେଲେ କିଛି ହେବନି। ତେଣୁ ଆଜି ମୁଁ ଆସି ତାଙ୍କୁ ଦର୍ଶନ ଟିକେ ପାଇଁ।
ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବୁ, ପାଞ୍ଜିଟିଏ ଦେବୁ, ଘରେ ରଖିଥିବେ। ଆପଣ ପୋଲିସ ବିଭାଗରେ?
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟର ଅଛି ଆଜ୍ଞା।
ଫରେଷ୍ଟରେ ତା ତ ଜୀବନ ପ୍ରତି ଆହୁରି ବିପଦ, ଜନ୍ତୁ, ହାତୀ, ବାଘ ସବୁ ଥିବ।
କାଳିଆଙ୍କ ଡୋରି ହେଲେ କିଛି ହେବନି ଆଜ୍ଞା।
ବାଘ ହାତୀ ମୁହଁରେ ପଡ଼ିନାହାନ୍ତି?
ନାଇଁ ନାଇଁ, କିଛି କେବେ ବି କିଛି ପଡ଼ିନି।
ଡାକୁନାହାନ୍ତି ଥରେ, ପଡ଼ିକି କେମିତି ଉଦ୍ଧାର ପାଉଛନ୍ତି ଜାଣିବେ।
ନାଇଁ ମ, ସେମିତି କିଛି ସେମିତି ହେଇନାହିଁ। ତଥାପି ଯାଉ, କର୍ମମୟ ଜୀବନରେ ଭଗବାନଙ୍କ ଡାକୁଛି, କାଳିଆଙ୍କୁ ଡାକୁଛି, ସବୁ ସୁରୁଖୁରୁରେ କଟିଯାଉ। ଏବଂ
ସେଇଥିପାଇଁ ଜଙ୍ଗଲ ବିଭାଗରେ ଚାକିରି କରିଛନ୍ତି ମାନେ ନିଶ୍ଚିତ ଆଜି ନ ହେଇଛି କାଲି ହାତୀକି ଦେଖିବେ, କି ରାତିରେ କରୁଛନ୍ତି ବାଘ ଦେଖିବେ।
ଦେଖିଲେ ଦେଖିବା, କ'ଣ କିଛି ନାହିଁ ସେମିତି ଡର, ହାତୀ ବାଘ ଭାଲୁ ସେମିତି କିଛି ଡର ନାହିଁ। ଭଗବାନଙ୍କୁ ଆଶୀର୍ବାଦରୁ ସବୁ ସମାଧାନ ହେବ, କିଛି ନାହିଁ।
ଆପଣଙ୍କୁ କହିଲେ ଆପଣ ଡରିଗଲେ, କହିଲେ ନାଇଁ ନାଇଁ ସେମିତି ନ ହଉ, ଯେଉଁ ବିଭାଗ। ଆଉ ଯାଆନ୍ତୁ, ଧନ୍ୟବାଦ। ପ୍ରକୃତିରେ ଯେ ଜଙ୍ଗଲ ବିଭାଗରେ ଚାକିରି କରିବ ସେ ତ ନିଶ୍ଚିତ ବାଘ ଭାଲୁ ପଶୁ ପକ୍ଷୀ ସବୁ ଦେଖିବ, ରାତିରେ ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ଯେତେ ଭୟ ଥିବ ମନରେ, ସେ ପ୍ରଭୁଙ୍କୁ ଡାକିଲେ ସବୁ ଭୟ ଦୂର ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ଡାକିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭଞ୍ଜ କିଶୋର ରଣା, ରାଉରକେଲା। ଆକ୍ଚୁଆଲି ଘର ଭଞ୍ଜନଗର, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା ହଉ, ଟିକେ ବୁଲି ଯାଆନ୍ତୁ ଏମିତି। ହଁ, ଆଉ ନଣ୍ଡା କାହିଁ ହେଇଛନ୍ତି?
ଏଇଟା ଗୋଟେ ଖୁସିରେ ନଣ୍ଡା ହେଇଗଲି ସାର୍। ମୋତେ ଟିକେ ଏବେ 2 ହପ୍ତା ତଳେ ଆମେ ଆସୁଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଗାଡ଼ି ନେଇକି, ଏ ରାସ୍ତାରେ ଟିକେ ଆମର ଇନସିଡେଣ୍ଟ ହେଇଗଲା, ଆମେ ଫେରିକିରି ପଳେଇଲୁ। ଫେରେ ସେଇଠୁ ଗୋଟେ ମନରେ ଆସିଲା ଠାକୁରଙ୍କ ପାଖକୁ ଯିବି, ଯାଇକି ଟିକେ କିଛି ବି ଦୁଃଖ ଆମର ଜଣେଇବି, କାହିଁକିନା ଏଇଟା ମୋର ଥରେ ନାହିଁ, ମୁଁ ଏମିତି କେତେ ଥର, ପ୍ରତ୍ୟେକ ବର୍ଷ ମୁଁ ଆସେ ସାର୍। ହଁ, ଥରେ ଦୁଇଥର। ଏବେ ଗଲା ଜାନୁଆରୀରେ ବି ଆସିଥିଲି, ହେଲା। ଜାନୁଆରୀ ଆସିବା ପୂର୍ବରୁ ଡିସେମ୍ବର ଠିକ୍ 28 ତାରିଖରେ ମୋ ସ୍ତ୍ରୀର ଦେହ ଖରାପ ହେଇଗଲା। ଆମେ 1 ତାରିଖରେ ଏଠି ନୂଆ ବର୍ଷ କରିବୁ ବୋଲି ଭାବିଥିଲୁ, କିନ୍ତୁ 28 ତାରିଖରେ ମୋ ସ୍ତ୍ରୀର ଦେହ ଖରାପ ହେଲା, ନେଇକି ମେଡ଼ିକାଲ ଆଡ଼ମିଟ୍ କଲୁ। କମ୍ ସେ କମ୍ 15 ଦିନ 20 ଦିନ ମେଡ଼ିକାଲ ଆଡ଼ମିଟ୍ କଲା ପରେ ସେ ସୁସ୍ଥ ହେଲେ। ଫେର ସୁସ୍ଥ ହେଲା ମାତ୍ରକେ ମୋତେ ଏମିତି ଗୋଟେ ଯୋଗ ହେଲା, ଠାକୁରଙ୍କୁ ଡାକି ଡାକି ମୁଁ 22 ତାରିଖରେ ଠିକ୍ ଏତେ ଦେହ ଖରାପ ଥାଇକିରି ବି ତାଙ୍କୁ ନେଇକିରି ପଳେଇ ଆସିଲି ସାର୍। ଏବେ ଫେର ଏମିତି ଗୋଟେ ମନେ ହେଲା, କଥା ହେଲୁ ଆମର ସେ ମାନେ ଫ୍ୟାମିଲି ଭିତରେ, କିନ୍ତୁ ଆସୁ ଆସୁ ଏମିତି ଗୋଟେ ଇନସିଡେଣ୍ଟ ହେଲା, ସେଠୁ ରାସ୍ତାରୁ ଫେରି ପଳେଇଲୁ। ଏ 2 ହପ୍ତା ପରେ ଫେର ଆସିଲୁ ଗୋଟେ ଖୁସିରେ ସାର୍।
ହଉ, ଖୁସିରେ ଖୁସିରେ ଆସିଛନ୍ତି, ଖୁସିରେ ଖୁସିରେ ଆପଣ ନଣ୍ଡା ହେଇଯାଇଛନ୍ତି, ଭଲ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ଧନ୍ୟବାଦ ଦେବି। ଏମିତି ଅନେକ ବିପଦରୁ ଉଦ୍ଧାର ହେଇଗଲେ ପ୍ରଭୁଙ୍କ ପ୍ରତି ଗୋଟେ ଭଲ ପାଇବା ଆସିଯାଏ। ସମସ୍ତେ ଜାଣନ୍ତି ପ୍ରଭୁଙ୍କୁ ଦର୍ଶନ କରିବି, ମୁଣ୍ଡନ ହେବି, ଇଏ ଗୋଟେ ଖୁସିରେ ହେଇଥାନ୍ତି। କେତେ ଜଣ ମାନସିକଧାରୀ ମାନେ ହେଇଥାନ୍ତି, କେତେ ଜଣ ଏମିତି ଖୁସିରେ ମଧ୍ୟ ହେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଟିକେ ନାଁ କୁହନ୍ତୁ।
ମୋ ନାଁ ପ୍ରଭାତ କୁମାର ପରିଡ଼ା, ମୁଁ ଚୌଦ୍ୱାର କଟକରୁ ଆସିଅଛି।
କ'ଣ ପ୍ରଭାତ ବାବୁ, ଅଭିଜ୍ଞତା ନୁହେଁ, ଅନୁଭୂତି। ଅଭିଜ୍ଞତାଟା କୋଉଠି କହିବେ, ଅନୁଭୂତି କୋଉଠି କହିବେ? କହିବେ ବହୁତ ଅନୁଭୂତିରୁ ଗୋଟିଏ ଅନୁଭୂତି ଭଲ ଅନୁଭୂତି, ସେଇଟା ହିଁ ଭକ୍ତଙ୍କ ପାଖକୁ ଯିବା ଦରକାର।
ସବୁଠୁ ଭଲ ଅନୁଭୂତି ଆଜ୍ଞା ମୁଁ କହୁଛି। ଆକ୍ଚୁଆଲି ମୋର ଝିଅର ବାହାଘର ଗତ ଜାନୁଆରୀ ମାସରେ ମୋର କଲି, କିନ୍ତୁ ତା ପୂର୍ବରୁ ମୁଁ ମନେ ମନେ ଭାବୁଥିଲି କେମିତି କରିବି, କ'ଣ କରିବି। ଆଉ ମାନେ ସେଇ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସବୁ ତୁମରି କୃପା, ତୁମରି ଦୟା, ତୁମରି ଆଶୀର୍ବାଦରୁ ଯେମିତି ସବୁ ଭଲରେ ଭଲରେ କାମଟା ହେଇଯାଉ।
ଆଉ ସେଇ ପ୍ରଭୁଙ୍କ କୃପାରୁ ମାନେ ମୁଁ ଚିନ୍ତା କରିପାରିନଥିଲି କେମିତି କ'ଣ କାମ ହେବ, କିନ୍ତୁ ସବୁ କାମ ସୁରୁଖୁରୁରେ ହେଇକି ଆଜି ଝିଅ ବର୍ତ୍ତମାନ ବାହାରେ ରହିଲେଣି, ଆଉ ଝିଅ ଯାଇକି ବାହାରେ ରହିଲେଣି, ଏବେ ଭଲ ଜାଗାରେ ଅଛନ୍ତି। ଏବଂ ସେଇ ପ୍ରଭୁଙ୍କ କୋଟି କୋଟି ପ୍ରଣାମ, ତାଙ୍କରି କୃପାରୁ ଆଜି ଏସବୁ ସମ୍ଭବ ହେଇଛି। ତାଙ୍କ ସାହାଯ୍ୟ ବିନା ସବୁକିଛି ଅସମ୍ଭବ ଥିଲା। ଆଉ ତ ବହୁତ କିଛି ଅନୁଭୂତି ଅଛି।
ନାଇଁ, ଗୋଟିଏ ଅନୁଭୂତି ଆମେ ଗୋଟିଏ ଅନୁଭୂତି ଆପଣ କହିଲେ ଯେଉଁ ସବୁ ଅସମ୍ଭବ ଥିଲା ଆପଣଙ୍କ ପାଇଁ ଝିଅ ବାହାଘର କରିବା ପାଇଁ। ସାଧାରଣତଃ ଝିଅ ବାହାଘର କଲେ ଅର୍ଥର ଅଭାବ ଦେଖାଯାଏ, ଆପଣଙ୍କର କେଉଁ ଅଭାବ ଏମିତି ହେଇଥିଲା?
ନାଇଁ, ସେଇ ଅର୍ଥର ଅଭାବ ଥିଲା, କିନ୍ତୁ କୁଆଡ଼ୁ କ'ଣ କେମିତି ଆସିଲା, ସବୁ ସୁରୁଖୁରୁରେ ସବୁ କାମ ଯେମିତି ହେବା କଥା ସେମିତି ହେଲା। ଯାହା ଯେମିତି ମାନେ ଠାକୁରଙ୍କ ଇଚ୍ଛାରେ ସବୁ କିଛି ଭଲରେ ଭଲରେ ସବୁ କିଛି ଭଲରେ ହେଇଛି।
ଯେ ପଇସାଟା ତ ନଥିଲା, ସେଇଟା ତ ମୂଳ କଥା। କେମିତି ଆସିଲା ଅନ୍ୟମାନେ ଚିନ୍ତା କରିକି, ଯେଉଁମାନେ ଝିଅ ଅଛି ସେମାନଙ୍କର ଚିନ୍ତା ପଡ଼ିଥାଏ, ଆପଣ ସିନା ସେ ମାର୍ଗଟି ଦେଖେଇଲେ ସିଏ ପାଇବେ।
ମୁଁ କେତେ ଲୋକଙ୍କୁ ଚିନ୍ତା କରିଥିଲି ଯେ ସାହାଯ୍ୟ ସହଯୋଗ ବିନା ତାଙ୍କର ସବୁ ଅସମ୍ଭବ ଥିଲା, କିନ୍ତୁ ପ୍ରଥମ ସାହାଯ୍ୟ ସହଯୋଗ ପ୍ରଭୁଙ୍କ କୃପାରୁ ମିଳିଲା। ପ୍ରଥମ ଯେତେବେଳେ ଝିଅର ଇଏ ହେଲା, ମୁଁ ଆସିଲି ଠାକୁରଙ୍କ ପାଖରେ ଏଇଠି ମନାସି କରି ଗଲି। ମୁଁ କହିଲି ପ୍ରଭୁ ସବୁ କାମ କେମିତି ସୁରୁଖୁରୁରେ ହେଇଯାଏ, ତାଙ୍କରି କୃପାରୁ ସବୁ କିଛି ଆଜ୍ଞା ସମ୍ଭବ ହେଇଛି।
ହଉ, ନିଜେ ତ ସ୍ୱୀକାର କରୁଛନ୍ତି ତାଙ୍କରି କୃପାରୁ ଆଜି ଆପଣ ଝିଅ ବାହାଘର କରିପାରିଛନ୍ତି, ବଡ଼ ଗୋଟେ କ'ଣ ଦାୟିତ୍ୱରୁ ମୁକ୍ତ ହେଇଛନ୍ତି ଆପଣ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ପୁଅ ବାହାଘର, ଝିଅ ବାହାଘର, ପୁଅ ବାହାଘର ଯେତିକି ଦାୟିତ୍ୱ ମୁଣ୍ଡ ଉପରେ ବୋଝ ନ ଲାଗେ, ଝିଅ ବାହାଘର ସେତିକି ବୋଝ ଲାଗିଥାଏ କୁହନ୍ତି। କିନ୍ତୁ ବାସ୍ତବରେ ପୁଅ କ'ଣ ଝିଅ କ'ଣ ସମସ୍ତେ ବାହା ହେବା ନିଶ୍ଚିତ। ବିବାହ, ବାହା ହେବା, ଜନ୍ମ ହେବା, ସଂସାର କରିବା, ଆମେ ଯଦି କହିଦେବା ପ୍ରଭୁଙ୍କ ଆଦେଶ ରହୁଛି, ତାହେଲେ ଦେଖିବେ କୌଣସି ପ୍ରକାର କିଛି ବିଘ୍ନ ହେବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କେତେ ଦୂର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଅର୍ଚ୍ଚନା ପାଣିଗ୍ରାହୀ, ମୁଁ ଗଞ୍ଜାମ ଜିଲ୍ଲାରୁ ଛତ୍ରପୁରରୁ ଆସିଛି।
ହଉ, ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଣିଛନ୍ତି ତାଙ୍କ ଦୁଆରେ କହିବା ପାଇଁ। ପ୍ରଥମେ ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ନହେଲେ ଭକ୍ତଙ୍କ ଅନୁଭୂତିକୁ କେମିତି ଜାଣିଲେ, କ'ଣ କହିବେ? କେଉଁ ଦିନ ଆପଣଙ୍କର ସେଇ ଅନୁଭବର ଦିନ ହେଲା?
ଅନୁଭବ ତ ବହୁତ କିଛି ଅଛି ଜଗନ୍ନାଥଙ୍କ ପ୍ରତି। ମୋ ଘର ପୁରୀ, ମୁଁ ବାହା ହେଇଛି ଗଞ୍ଜାମରେ। ଜଗନ୍ନାଥଙ୍କ ପ୍ରତି ଭକ୍ତି ବହୁତ ଅଛି। ଜଗନ୍ନାଥ ବହୁତ ବିପଦରୁ ରକ୍ଷା କରିଛନ୍ତି। ତାଠୁ ସବୁଠୁ ବଡ଼ ଗୋଟେ ବଡ଼ ଅନୁଭୂତି, ଏବେ ମାସେ ତଳର ଅନୁଭୂତି। ମୋ ଛୁଆ 3 ବର୍ଷର, ସିଏ ତା ଆଖିରେ ଗୋଟେ ମଶା ଧୂପକାଠି ନିଆଁ ଲାଗିଥିଲା, ଗେଞ୍ଜି ହେଇଗଲା। ସେଇଦିନ ମୋ ସ୍ୱାମୀ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ଗୋଟେ ସଂକେତ ଦେଇଥିଲେ, ସେଟାକୁ ଆମେ କିଏ ବି ବୁଝିପାରିନଥିଲୁ। ଜଗନ୍ନାଥଙ୍କର ଗୋଟେ ଆଖି ହିଁ ସେ ଦର୍ଶନ କରେଇଥିଲେ, ଗୋଟେ ଆଖି ସେ ଦର୍ଶନ କରେଇ ନଥିଲେ। ସେ ଯେଉଁ ଆଖିକୁ ଦର୍ଶନ କରେଇ ନଥିଲେ, ମୋ ଛୁଆର ସେଇ ଆଖିରେ ହିଁ ମଶା ଧୂପକାଠି ଗେଞ୍ଜି ହେଇଯାଇଥିଲା। 4ଟା ବେଳେ ଦର୍ଶନ କରିକି ଯାଇଛନ୍ତି, ରାତି 12ଟାରେ ଏଇ ଘଟଣା। ଆମେ ମେଡ଼ିକାଲ ଗଲୁ, ଜଗନ୍ନାଥଙ୍କୁ ବହୁତ ଡାକିଲୁ, ପ୍ରଭୁ ଆପଣ ମୋ ଛୁଆର ଆଖି, ଛୋଟ ଛୁଆ, ତାର ଲମ୍ବା ଭବିଷ୍ୟତ, ତାର ଆଖିକୁ ଆପଣ କିଛି ବି କରନ୍ତୁନି, ଆପଣଙ୍କ ଆଖି ତାକୁ ଦେଇଦିଅନ୍ତୁ। ଜଗନ୍ନାଥ ଆମର ସେ କଥାକୁ ରଖିଲେ, ଶୁଣିଲେ। ଆମେ ମେଡ଼ିକାଲରେ ଲାଇନରେ ଛିଡ଼ା ହେଇଛୁ, ସେଠି ଗୋଟେ ପତିତପାବନଙ୍କ ମନ୍ଦିର ଅଛି। ଛୁଆ ରାତିରୁ ଆଖି ବନ୍ଦ କରିକି ରଖିଥିଲା, ସକାଳ ପର୍ଯ୍ୟନ୍ତ ଆଖି ଖୋଲି ନଥିଲା। ମୁଁ ସେ ପତିତପାବନଙ୍କ ମନ୍ଦିରକୁ ଗଲି, ସେଠି ବହୁତ କାନ୍ଦିଲି, ଭଗବାନଙ୍କୁ ଜଣାଇଲି, ପ୍ରଭୁ ଯଦି ମୋ ଛୁଆର ଗୋଟେ ଆଖି କ'ଣ ହୁଏ, ମୁଁ ସାରା ଜୀବନ ଆପଣଙ୍କ ଦର୍ଶନ କରିବିନି କି ମୋ ଛୁଆ ବି ଆପଣଙ୍କ ଦର୍ଶନ କରିବନି। ଯଦି ସେ ଦର୍ଶନ କରିବ, ତାର ଦି ଆଖିରେ ଆପଣଙ୍କ ଦର୍ଶନ କରିବ, ତା ଗୋଟେ ଆଖିରେ ସେ ଆପଣଙ୍କ ଦର୍ଶନ କରିବନି। ସେଇଠି ଛୁଆକୁ କହିଲି, ବାବାରେ ତୋ ଆଖି ଟିକେ ଫିଟେଇଲୁ, ଦେଖିଲୁ କିଏ ତୋ ଆଗରେ। ଭଗବାନ ତାକୁ ସେତିକି ଧୈର୍ଯ୍ୟ ସାହସ ଦେଲେ, ସେ ଆଖି ଖୋଲିକି ସେଠି ଦର୍ଶନ କଲା, କହିଲା ଫାଷ୍ଟ ଜଗା ବୋଲି କହିଲା। ମୁଁ କହିଲି ଭଗବାନ, ସେ ଆଖି ତାର ନିଆଁ ବାଜିବାଠୁ ଏପର୍ଯ୍ୟନ୍ତ ସେ ଆଖି ଖୋଲି ନଥିଲା, ସେ ଆଗ ଆପଣଙ୍କୁ ଦେଖିଲା, ଆପଣ ହିଁ ତାକୁ ଆଖି ଦାନ କରନ୍ତୁ। ଭଗବାନଙ୍କ ଦୟାରୁ ଡକ୍ଟର ଯେତେବେଳେ ଦେଖିଲେ, କହିଲେ କି ଏବେ କିଛି ଜଣାପଡ଼ିବନି, 5 ଦିନ ଡ୍ରପ୍ ପକାନ୍ତୁ, 5 ଦିନ ପରେ ଜଣାପଡ଼ିବ ଭିତରର ଇଞ୍ଜୁରି କ'ଣ ହେଇଛି। 5 ଦିନ ପରେ ଭଗବାନଙ୍କ କୃପାରୁ ତାର କିଛି ବି ଆଖି ହେଇନଥିଲା। ସେ ପ୍ରଭୁ ହିଁ ତା ଆଖିକି ରଖିଲେ। ସେଥିପାଇଁ ମୁଁ ମାନସିକ କରିଥିଲି, ମୋ ଛୁଆର ଆଖି ଭଲ ହେଇଗଲେ ମୁଁ ଆସିକି ଭଗବାନଙ୍କୁ ତା ଦର୍ଶନ କରେଇବି। ସେଥିପାଇଁ ଆମେ ଆସିଛୁ ତାକୁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
କେତେ ଦିନ ତଳର ଘଟଣା?
ଏବେ 15 ଦିନ ତଳର ଘଟଣା।
ନିଶ୍ଚିତ ପୁଅକୁ ଆମେ ସମ୍ମୁଖରେ ଦେଖୁଛୁ, ତାର ଗୋଟିଏ ଆଖି ନିଶ୍ଚିତ କେମିତି ଗୋଟେ ଅଦ୍ୟାବଧି ବି ଟିକେ ଛୋଟ ହେଇଯାଇଛି, ନାଇଁ?
ଆଜ୍ଞା।
ହଉ, ସମ୍ପୂର୍ଣ୍ଣ ଭାବେ ଡକ୍ଟର କହିଲେ ଆଖି ବିପଦମୁକ୍ତ?
ଆଜ୍ଞା।
ନାଇଁ?
ଆଜ୍ଞା।
ବଡ଼ ଅନୁଭୂତିଟି ଆପଣ କହିଲେ। ଛୋଟ ପିଲାଟା, ଆମେ ତ ଦେଖିଲା ବେଳକୁ ସିଏ ଅନଉଛି ଆମକୁ। ନିଶ୍ଚିତ ଭାବରେ ତା ଆଖି ସେମିତି ମହାପ୍ରଭୁ ଆହୁରି ଭଲ କରିଦିଅନ୍ତୁ। ଭଲ ତ ହେଇଯାଇଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।
ଏମିତି ଦେଖନ୍ତୁ କେତେ ବିପଦ କାହାକୁ ଆସିବ। ଛୋଟ ପିଲା କ'ଣ ଜାଣନ୍ତି, କିନ୍ତୁ ସିଏ କାହିଁକି କଷ୍ଟ ପାଇଲେ, କାହିଁକି ବିପଦକୁ ସିଏ ଗଲେ, କ'ଣ ପାଇଁ ତାଙ୍କର ଏ ପ୍ରକାର ଯନ୍ତ୍ରଣା ଭୋଗିବାର ଥିଲା। ସେ 3 ବର୍ଷର ପିଲା ସମ୍ମୁଖରେ ଆମେ ଦେଖୁଥିଲୁ, ତାର ଗୋଟେ ଆଖି ଛୋଟ ଏମିତି ହେଇଯାଇଛି। ପ୍ରଭୁ କରନ୍ତୁ, ଆଖି ମୂଲ୍ୟବାନ। କିଭଳି ଭାବରେ ପ୍ରଭୁଙ୍କର ଦୟା କୃପା ଆପଣ ଦେଖନ୍ତୁ। ମାଟିଏ ଯେତେବେଳେ ପଣତ କାନି ଖୋଲି ଦେଇ କହେ, ପ୍ରଭୁ ମୋ ପିଲାର ଆଖି ଯଦି ନ ଭଲ ହୁଏ, ମୋ ପିଲା ଯଦି ଆଖିରେ ଆପଣଙ୍କୁ ନ ଦେଖେ, ମୁଁ କେବେ ବି ଆପଣଙ୍କୁ ଦେଖିବିନି। ମା ଭିକ୍ଷା ମାଗିଥାଏ ପିଲା ପାଇଁ, ପ୍ରଭୁ ମଧ୍ୟ ଦିଅନ୍ତି। ହଉ, ଏମିତି ଅନେକ ଅନୁଭବର କଥା ସମସ୍ତେ ରଖିଥାନ୍ତି। କେତେ ଭିନ୍ନ ଭିନ୍ନ ଅନୁଭବ ଦେଖନ୍ତୁ। ସେଇଥିପାଇଁ ତ ଆମେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଘଟଣାକୁ ନେଇକି ଆମେ ବିଶ୍ୱାସ ବଢ଼ିଯାଏ ପ୍ରଭୁଙ୍କ ପ୍ରତି। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଅନୁଭବର କଥାକୁ ବଖାଣି ବସିଲେ, ବ୍ୟକ୍ତ କଲେ। ଆମେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ସହିତ ଅନୁଭବ ମଧ୍ୟ କରିଛେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନ କ୍ରମ, ଭାବପୂର୍ଣ୍ଣ ଭଜନ ସହିତ ଦର୍ଶନ କ୍ରମରେ ପ୍ରଭୁଙ୍କର ଦ୍ୱାର ଦେଶ ପତିତପାବନ ଦେବଙ୍କର ଦର୍ଶନ କରିବା। କିନ୍ତୁ ଅନୁଭୂତିକୁ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ସବୁ ମୁହୂର୍ତ୍ତରେ ଅନ୍ତର ଭିତରେ ରଖିଥାନ୍ତୁ କାହାକୁ ନା ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ।